ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଏହି ରଥଯାତ୍ରାରେ ପ୍ରଭୁ ଆସି ଗୁଣ୍ଡିଚା ମାଙ୍କର ମନ୍ଦିର ଆଗରେ ପହଞ୍ଚି ଯାଇଛନ୍ତି। ଆମର ଦୈନନ୍ଦିନ ନୀତି ସମସ୍ତ ସମାପନ କରାଯାଇଛି। ଏବେ ଭକ୍ତମାନଙ୍କର ପ୍ରଭୁ ଭୋଗ ଚାଲିଛି। ତାପରେ ଆମର ପ୍ରଭୁଙ୍କର ଆଳତି କରାଯିବ। ଆଳତି ପରେ ଆମର ପ୍ରଭୁଙ୍କର ପୁଣି ରୀତିକାନ୍ତି କରାଯିବ।
ଏଇଠି ତ ଆମେ ବହୁତ ବାଟ ଯାଇପାରୁନୁ, ପୁରୀ ଯାଇପାରୁନୁ। ଆମ ରଘୁନାଥ ଦଧିବାମନ ଏଠି ଅଛନ୍ତି, ସେଥିପାଇଁ ଆମେ ସବୁ ବର୍ଷ ଦର୍ଶନ କରିବା ପାଇଁ ଆସନ୍ତୁ। ବହୁତ ଲୋକ ବି ଆସନ୍ତି ଆଉ ବହୁତ ଦୋକାନ ପଡ଼େ, ସବୁ ବ୍ୟବସାୟ ବି ଭଲ ହୁଏ। ଦର୍ଶନ ବହୁତ ଭଲରେ ହେଲା, ରଥ ଛୁଇଁଲୁ, ରଥ ଦଉଡ଼ି ବି ଟାଣିଲୁ। ହଁ, ପ୍ରଶାସନ ତରଫରୁ ଭଲ ବ୍ୟବସ୍ଥା ଅଛି। ହଁ, ଅଛନ୍ତି, ସମସ୍ତେ ଅଛନ୍ତି, ପ୍ରୋଟେକ୍ସନ୍ ପାଇଁ ସମସ୍ତେ ଏଇଠି ଅଛନ୍ତି।
ଅଶ୍ୱସ୍ଥିତ ଦଧିବାମନଙ୍କର ରଥଯାତ୍ରା ଆମର 4ଟାରୁ ଆରମ୍ଭ ହୋଇ ସରିଯାଇଛି ଏବଂ ଏହାର ଶାନ୍ତି ଶୃଙ୍ଖଳା ପାଇଁ ଆମର ଗୋଟେ ପ୍ଲାଟୁନ୍ ଫୋର୍ସ ସହିତ ନିଜେ IIC Nishchint Kohli present ରହି ତଦାରଖ କରିଛନ୍ତି ଏବଂ ସମସ୍ତ କାର୍ଯ୍ୟ ଆମର ଯେଉଁ ଅଛନ୍ତି ସେବାୟତମାନେ ବନ୍ଧୁ ଏବଂ ଏଇଟା ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ରଥଯାତ୍ରା 4ଟାରୁ ଆରମ୍ଭ ହୋଇ ବର୍ତ୍ତମାନ ରଥ ମଧ୍ୟ ଆସି ମାଉସୀ ମନ୍ଦିର ପାଖରେ ଲାଗିସାରିଛି। ସମସ୍ତଙ୍କର ସହଯୋଗ ନଥିଲେ ଏ କାର୍ଯ୍ୟ ସମ୍ପାଦନ ହୋଇପାରିଥାନ୍ତା। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ଆଶା କରିବୁ ଯେ ଏଇଭଳି ଜନସାଧାରଣଙ୍କ ସହଯୋଗ ରହୁ, ପୁଣି ବାହୁଡ଼ା ଯାତ୍ରା ପୁଣି ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।